ସରିଯିବ ସମ୍ପର୍କ, ଭାଙ୍ଗିଯିବ ବନ୍ଧନ, ଆଜି ଛିଣ୍ଡିବ ଅଡ଼ୁଆ, ହବ ସମାଧାନ। ଆଉ ହାତ ଧରି ଚାଲିବେନି ବର୍ଷା ଆଉ ଅନୁଭବ। ହଁ ଆଜ୍ଞା, ଅନୁଭବଙ୍କ ପ୍ରେମ ଆକାଶରେ ଆଉ କେବେ ବର୍ଷା ଆସିବେନି କି କଳାହାଣ୍ଡିଆ ମେଘକୁ ବର୍ଷା ଆଉ ଅନୁଭବ କରିବନି। ଆଜି ସବୁ ସରିଯିବ, ଆଜି ସବୁ ତୁଟିଯିବ। ଆସିବ ଆସିବ ବୋଲି ହେଉଥିବା ଖରାପ ଖବରଟା ଆଜି ଓଡ଼ିଶାବାସୀଙ୍କ କାନରେ ପଡ଼ିବ। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ମାନେ ଆଜି କାନ୍ଦିବେ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଶଂସକମାନେ ଆଜି ଲୁହ ଝରେଇବେ। ହାତ ଧରାଧରି ହୋଇ ସାରା ଜୀବନ ଚାଲିବା ପାଇଁ କଥା ଦେଇଥିବା ଦୁଇ ପ୍ରେମୀ ଯୁଗଳ ଏବେ ସବୁଦିନ ପାଇଁ ଅଲଗା ହୋଇଯିବେ ଆଉ ବାଟ କାଟି ନିଜ ବାଟରେ ଚାଲିଯିବେ। ମୁହଁ ବୁଲେଇ କେହି କାହାରିକୁ ଆଉ ଚାହିଁବେନି କି ପୁଣି ଥରେ ଦେଖା ହେବା ପାଇଁ କଥା ମଧ୍ୟ ଦେବେନି। ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଆଜି କୋର୍ଟରୁ ବାହାରକୁ ବାହାରି ଆସିଲା ପରେ ସବୁକିଛି ବଦଳିଯିବ। ଆଉ କୋର୍ଟକୁ କେବେ ଆସିବେନି କି କୋର୍ଟରେ ଆଉ କେବେ ଦେଖା ମଧ୍ୟ ହେବନି। ଓଡ଼ିଆ ଚଳଚ୍ଚିତ୍ର ଜଗତର ରାଜା ରାଣୀ ସବୁଦିନ ପାଇଁ ଅଲଗା ହୋଇଯିବେ। ଓଡ଼ିଆ ଦର୍ଶକମାନଙ୍କର ସୁଆସାରୀ ସାରା ଜୀବନ ପରସ୍ପରକୁ ଭୁଲିଯିବେ। ଉଭୟଙ୍କ ଭିତରେ ଆଉ ସମଥିଙ୍ଗ ସମଥିଙ୍ଗ ହେବନି କି ତାଙ୍କ ଭିତରେ ଆଉ କିଛି ବି ରହିବନି। କଳି ଯୁଗର ଅଭିମନ୍ୟୁ ଏବେ ବର୍ଷା ଝଡ଼ର ଚକ୍ରବ୍ୟୁହ ଭିତରେ ଫସି ରହିଯିବ। ହଁ ଆଜ୍ଞା, ଆଜି ପୁଣି ଥରେ କୋର୍ଟରେ ହାଜର ହେବେ ଅନୁଭବ ମହାନ୍ତି ଏବଂ ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଜି କୋର୍ଟ ଫାଇନାଲ ଶୁଣାଣି କରିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଉଭୟଙ୍କୁ ଏବେ ଜେରା ଚାଲିଥିବ ଆଉ ଜେରା ସରିବା ପରେ ବିବାଦ ବି ତୁଟିଯିବ। ତେବେ ପ୍ରକୃତରେ ଏ ମାମଲାର ଶୁଣାଣି ଆଜି ଶେଷ ହେଉଛି ନା ଅନ୍ୟ କିଛି ତାରିଖକୁ ବାକି ରହୁଛି, ତାହା ଏବେ ସମସ୍ତଙ୍କର ଅପେକ୍ଷା। Bureau report, Biraja news.